Hello student, welcome to Om Study Centre. ପିଲାମାନେ, ଆଜି ଆମେ ପଢ଼ିବା ଶତକଡ଼ା ବା ତାକୁ ଇଂରାଜୀରେ ଆମେ କହିବା ପରସେଣ୍ଟେଜ୍। ତ ଶତକଡ଼ା ପଢ଼ିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଚାଲ ଡେରି ନକରି ଆରମ୍ଭ କରିବା ଶତକଡ଼ା ବା ପରସେଣ୍ଟେଜ୍। ଶତକଡ଼ା କହିଲେ ଆମେ ପ୍ରଥମେ କ'ଣ ବୁଝିବା? ଶତକଡ଼ାର ଅର୍ଥ କ'ଣ? ଶତକଡ଼ାର ଅର୍ଥ ହେଉଛି ଯେ ପରସେଣ୍ଟ। ପରସେଣ୍ଟକୁ ଇଂଲିଶରେ ଆମେ କହିବା, ଶତକଡ଼ାକୁ ପରସେଣ୍ଟ କହିବା। ତ ପରସେଣ୍ଟକୁ କ'ଣ? ପରସେଣ୍ଟ, ପରସେଣ୍ଟ ବୁଝିପାରୁଛ? ପରସେଣ୍ଟ ମାନେ ପର ହଣ୍ଡ୍ରେଡ଼, ପର ହଣ୍ଡ୍ରେଡ଼, ହଣ୍ଡ୍ରେଡ଼ରୁ କେତେ? ତାମାନେ ଓଡ଼ିଆରେ ଆମେ କ'ଣ କହିପାରିବା ତାକୁ? 100ରୁ କେତେ, 100ରୁ କେତେ, ବୁଝିହେଲା? 100ରୁ କେତେ। ଆମେ ଯେକୌଣସି ଜିନିଷକୁ ଯଦି ଆମେ 100ରୁ କେତେ ପାଇପାରିବା, ତାହେଲେ ଆମେ ତା'ର ଶତକଡ଼ା ପାଇପାରିବା। ଠିକ୍ ଅଛି। ତ ଏହାର ଗୋଟିଏ ଛୋଟ ଏକ୍ଜାମ୍ପଲ୍ ନେଉଛି ମୁଁ। ମନେକର ମୋ ପାଖରେ 100ଟି ଚକୋଲେଟ୍ ଅଛି। ଠିକ୍ ଅଛି, 100ଟି ଚକୋଲେଟ୍ ଅଛି। ସେ 100ଟି ଚକୋଲେଟ୍ରୁ ମୁଁ 30ଟି ଚକୋଲେଟ୍ ବାଣ୍ଟିଦେଲି। ଠିକ୍ ଅଛି, ମୁଁ କେତେ ଶତକଡ଼ା ବାଣ୍ଟିଲି? ତାମାନେ ମୁଁ କ'ଣ କଲି? 100ରୁ 30 ବାଣ୍ଟିଲି, ତାମାନେ ମୁଁ 30 ଶତକଡ଼ା ଚକୋଲେଟ୍କୁ ବାଣ୍ଟିଲି। ବୁଝିହେଲା? 100ରୁ କେତେ? 100ରୁ କେତେ? 100ରୁ 30। 100ରୁ ମୁଁ କେତେ ବାଣ୍ଟିଲି? 30 ବାଣ୍ଟିଲି, 30ଟି ଚକୋଲେଟ୍ ବାଣ୍ଟିଲି। ତାହେଲେ ମୁଁ 30 ଶତକଡ଼ା ଚକୋଲେଟ୍ ବାଣ୍ଟିଦେଲି। ଶତକଡ଼ା ଚକୋଲେଟ୍ 100ରୁ କେତେ? ବୁଝିହେଲା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ମନେକର ତୁମେ 200 ମାର୍କରୁ ରଖିଛ 50 ମାର୍କ। ଠିକ୍ ଅଛି, 200 ମାର୍କ ଟୋଟାଲ୍ ମାର୍କ ତୁମର ହେଉଛି 200 ମାର୍କ, ତୁମେ ରଖିଛ 50 ମାର୍କ। ତାହେଲେ 100ରୁ କେତେ ରଖିଛ? 200ରୁ ଯଦି 50 ହେଇଗଲା, ଦେଖ ମୁଁ ଟିକେ ୟାକୁ ଇରେଜ୍ କରିଦେଉଛି। 200 ମାର୍କରୁ ତୁମେ ରଖିଛ 50 ମାର୍କ। ଠିକ୍ ଅଛି, ତ ତୁମେ 100 ମାର୍କରୁ କେତେ ରଖିଛ? ତାର ଅର୍ଥ ହେଉଛି ଏକ ମାର୍କରୁ ତୁମେ କ'ଣ ରଖିବ? 50 ଡିଭାଇଡ଼େଡ଼ ବାଇ 200। 100ରୁ କେତେ ରଖିବ? 50 ଡିଭାଇଡ଼େଡ଼ ବାଇ 200 ଇଣ୍ଟୁ 100। ଠିକ୍ ଅଛି, କାଟିଦେବା। 100 ଦୁଣେ 200, 2 25 ହେଲେ 25 ଶତକଡ଼ା ତୁମେ ରଖିଛ। ଠିକ୍ ଅଛି, 25 ଶତକଡ଼ା ତୁମେ ମାର୍କ ରଖିଛ। ଠିକ୍ ଅଛି, ବୁଝିପାରିଲ? ଯିବା ଆମେ ନେକ୍ସଟ। ଦେଖ, ଶତକଡ଼ାକୁ ଭଗ୍ନାଂଶରେ ପରିପ୍ରକାଶ। ପ୍ରଥମେ ଶତକଡ଼ାକୁ ତୁମେମାନେ ଭଗ୍ନାଂଶ କେମିତି କରିବ, ବୁଝି ହେଉଛି? ତ ଶତକଡ଼ାକୁ ଭଗ୍ନାଂଶ କରିବାର ସୂତ୍ର ହେଉଛି କ'ଣ ଯେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇଦେବା ଏବଂ 100 ଦ୍ୱାରା ଭାଗ କରିଦେବା ଏବଂ ସେଇ ଯେଉଁ ଭଗ୍ନାଂଶ ବାହାରିଲା ତାକୁ ଲଘିଷ୍ଠ କରିଦେବା। ମନେକର 50 ଶତକଡ଼ା ମୁଁ ନେଉଛି, ଏକ୍ଜାମ୍ପଲ୍ ଗୋଟେ ନେଉଛି ଯେ ମନେକର 50 ଶତକଡ଼ା ମୁଁ ନେଲି, 50% ବା 50 ଶତକଡ଼ା। 50 ଶତକଡ଼ାକୁ ଆମେ ଯଦି କ'ଣ କରିବା, ଭଗ୍ନାଂଶରେ ପରିଣତ କରିବା, ଭଗ୍ନାଂଶରେ ପରିଣତ କର, ଭଗ୍ନାଂଶରେ ପରିଣତ କରିବା। ଠିକ୍ ଅଛି, ପରିଣତ କ'ଣ ହେବ? 50%କୁ କ'ଣ କରିବା ଆମେ? ଶତକଡ଼ା ଉଠାଇଦେବା ଆଉ ଡିଭାଇଡ଼େଡ଼ ବାଇ 100 କରିଦେବା। ଠିକ୍ ଅଛି, 100 କରିଦେବା ଆଉ ୟାକୁ ଲଘିଷ୍ଠ କରିଦେବା। ମାନେ 50ରେ କାଟିଲେ କେତେ ହେଇଯିବ? 1 ବିଭକ୍ତକ 2। ଇଏ ହେଉଛି ତାର ଲଘିଷ୍ଠ ରୂପ। ତ ଏଭଳିଆ ଭାବରେ ଆମେ ଭଗ୍ନାଂଶ କରିପାରିବା, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିପାରିବା। ବୁଝିହେଲା? ତ କ'ଣ ଆଉଥରେ ମୁଁ କହିଦେଉଛି, ଦେଖ, ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ କେବଳ ପରସେଣ୍ଟେଜ୍ ଯେଉଁ ଚିହ୍ନଟା ରହିଲା, ଏଇ ଚିହ୍ନକୁ ହଟେଇ ଦେବା। ହଟେଇକି କ'ଣ କରିବା? ଯେଉଁ ସଂଖ୍ୟା ଥିବ ସେଥିରେ ଆମେ 100କୁ ହରିଦେବା। ହରିଦେଇକି ତାକୁ ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେଲେ ଆମେ 1/2, ଏମିତି 50 ଡିଭାଇଡ଼େଡ଼ ବାଇ 100 ହେଲେ 1/2 ହେଇଯିବ ତାର ଲଘିଷ୍ଠ ରୂପ ବା ୟାକୁ ଭଗ୍ନାଂଶ, ତାର ଭଗ୍ନାଂଶ ଆମେ କହିପାରିବା। ଠିକ୍ ଅଛି, ଯିବା ନେକ୍ସଟ ସ୍ଲାଇଡ଼ ଯିବା। ଦେଖ, ଶତକଡ଼ାକୁ ଭଗ୍ନାଂଶ ପରିପ୍ରକାଶ କଲେ ତାପରେ ଆମେ ଯିବା ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିପ୍ରକାଶ। ଶତକଡ଼ାକୁ ଦଶମିକ ସଂଖ୍ୟାରେ କେମିତି ପରିପ୍ରକାଶ କରିପାରିବା? ଶତକଡ଼ାକୁ ଯଦି ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ କ'ଣ କରିବା? ଶତକଡ଼ା ଚିହ୍ନକୁ ପୁଣି ଉଠାଇଦେବା। ଉଠାଇ ଦେଇ ସାରିକି ଆମେ ଡାହାଣ ଆଡ଼ୁ ଗଣିକି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେଇଦେବା। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି 55 ଶତକଡ଼ା, 55 ଶତକଡ଼ା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି 55 ଶତକଡ଼ା। ୟାକୁ ଦଶମିକରେ ପ୍ରକାଶ କରିବା। ଦଶମିକରେ ପ୍ରକାଶ କର। ଠିକ୍ ଅଛି, ପ୍ରକାଶ କର। ଠିକ୍ ଅଛି। ତ 55 ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେବ? ପ୍ରଥମେ ଯେ ପରସେଣ୍ଟେଜ୍ ବା ଶତକଡ଼ା ଚିହ୍ନକୁ ଆମେ ହଟେଇ ଦେବା। କ'ଣ ହଟେଇ ଦେଇକି କ'ଣ କରିବା? ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଗଣିକି ଦଶମିକ ବିନ୍ଦୁ ବସେଇଦେବା। କାହିଁକି ଡାହାଣ ଆଡ଼ୁ ଦଶମିକ ବିନ୍ଦୁ ବସେଇବା ଦୁଇଟା ସଂଖ୍ୟା ଗଣିକି? ତାର ଅର୍ଥ ହେଉଛି, ଦେଖ ଯେ ୟାକୁ ଆମେ ଯଦି ଭଗ୍ନାଂଶ କରିବା କ'ଣ ହେବ? 55 ଡିଭାଇଡ଼େଡ଼ ବାଇ 100। ଆମେ ଜାଣିଛେ ଦଶମିକ ସଂଖ୍ୟା ଯେତେବେଳେ ଆମେ ଦଶମିକ ସେତେବେଳେ କରିବା କ'ଣ ହେବ? ତଳେ ଯଦି ଆମର କିମ୍ବା ହରରେ ଯଦି କ'ଣ ହେବ, ଏକରେ ଯେତେଟା ଶୂନ ଥିବ ସେତେଟା ଦଶମିକ ଡାହାଣ ଆଡ଼ୁ ଆମେ ସେତେଟା ସଂଖ୍ୟା ଛାଡ଼ିକି କ'ଣ କରିବା? ଦଶମିକ ଚିହ୍ନ ଦେଇଦେବା। ତ କ'ଣ ହେବ? ଏପଟୁ ଏଇଠି ଦଶମିକ ଚିହ୍ନ ଦେଇଦେଲେ କ'ଣ ହେଇଯିବ? 0.55, 0.55, ବାସ୍ ତାକୁ ଆମେ ଲେଖିପାରିବା 0.55। ଏଇଟା ଆମେ ଦଶମିକ, ହଁ, ଏଇଟା ଆମେ ଜାଣିଛେ। ଠିକ୍ ଅଛି। ତ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଆମେ ହରରେ ଯେତେଟା ଶୂନ ଥିବ, ଏକରେ ଯେତେଟା ଶୂନ ଥିବ, ଆମେ ଲବରେ ଡାହାଣ ଆଡ଼ୁ ଗଣିକି ସେତେଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଚିହ୍ନ ବସେଇ ପାରିବା। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଦଶମିକରେ ପ୍ରକାଶ କରିପାରିବା। ଯିବା ନେକ୍ସଟ ସ୍ଲାଇଡ଼କୁ। ଦେଖ, ଶତକଡ଼ାକୁ ଅନୁପାତରେ କେମିତି ପ୍ରକାଶ କରିବା। ସିଏ ଗଲା ଦଶମିକ, ଏବେ ଗଲା, ଏବେ କ'ଣ କରିବା? ପ୍ରଥମେ ଆମେ ଦେଖିଲେ ଭଗ୍ନାଂଶ, ତାପରେ ଆସିବା ଦଶମିକ, ତାପରେ ଅନୁପାତରେ କିଭଳିଆ ପ୍ରକାଶ କରିବା। ଅନୁପାତରେ ପ୍ରକାଶ କରିବାକୁ ଗଲେ ସେଇଭଳିଆ ଉକ୍ତ ସଂଖ୍ୟାକୁ କ'ଣ କରିବା? ପ୍ରଥମେ ତ ଆମେ ଶତକଡ଼ା ଚିହ୍ନକୁ ହଟେଇ ଦେବା। ହଟେଇ ଦେଇକି କ'ଣ କରିବା? ଡିଭାଇଡ଼େଡ଼ ବାଇ 100 କରିଦେବା। 100 କରିସାରିକି ତାକୁ ଅନୁପାତ ହେଇଗଲା, ସିଏ ଗୋଟିଏ ପ୍ରକାର ଅନୁପାତ ହେଇଗଲା। ଦେଖ, ମନେକର 50 ଶତକଡ଼ା ମୁଁ ନେଉଛି, ଏକ୍ଜାମ୍ପଲ୍ରେ 50 ଶତକଡ଼ା ମୁଁ ନେଉଛି, 50 ଶତକଡ଼ା। ତ ଏଟାକୁ ଆମେ କ'ଣ ଲେଖିପାରିବା? ଶତକଡ଼ା ହଟେଇଦେବା, ତାପରେ କ'ଣ ଲେଖିବା? 50 ବାଇ 100, ବା ଏଟାକୁ ଆମେ ଲଘିଷ୍ଠ କରିକି କ'ଣ ଲେଖିପାରିବା? 50 ଅନୁପାତ 50 ଅନୁପାତ 100, ବା ୟାକୁ ଆଉ ଲଘିଷ୍ଠ ହେଇପାରିବ କ'ଣ? 50 କେ 50, 50 ଦୁଣେ 100, 1 ଅନୁପାତ 2। ଠିକ୍ ଅଛି, ସରି, ଚିହ୍ନଟାକୁ ଅନୁପାତ 2, ଏମିତି ଅନୁପାତ ଚିହ୍ନ। ଠିକ୍ ଅଛି, 1 ଅନୁପାତ 2। ବୁଝିହେଲା? ତ କ'ଣ ହେଲା? ଶତକଡ଼ାକୁ ଯେତେବେଳେ ଅନୁପାତରେ ପ୍ରକାଶ କରିବା ତାହେଲେ କ'ଣ କରିବା? ଶତକଡ଼ା ଚିହ୍ନକୁ ଉଠେଇଦେବା। ଉଠେଇ ଦେଇ ସାରିକି ତାକୁ 100ରେ ଭାଗ କରିଦେବା, ଆଉ ସିଏ ଗୋଟେ ଅନୁପାତରେ ପ୍ରକାଶ ହେଇଗଲା। ଏଟାକୁ 50 ଅନୁପାତ 100 ଲେଖିପାରିବା, ନଚେତ୍ ତାକୁ ଆମେ ଆହୁରି ଲଘିଷ୍ଠ କରିଦେଇ ସାରିକି ୟାକୁ କାଟି ଦେଇକି 1 ବିଭକ୍ତକ 2 କରିକି ମଧ୍ୟ ଆମେ କ'ଣ କରିବା? 1 ଅନୁପାତ 2ରେ ଲେଖିପାରିବା। ଠିକ୍ ଅଛି, ବୁଝିହେଲା? ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ ସ୍ଲାଇଡ଼ କ'ଣ କହି ଦେଖ, ଗୋଟେ କ୍ୱେଶ୍ଚନ୍ ଆସିଛି ତୁମମାନଙ୍କ ପାଇଁ, କିଛି କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଦେଖ, ସେ କହିଛି ଫାର୍ଷ୍ଟ କ୍ୱେଶ୍ଚନ୍, ଦେଖ ସେ କହିଛି କ'ଣ? 1500 ଟଙ୍କାର 30% କେତେ ହେବ? 1500 ଟଙ୍କାର 30% ମାନେ କ'ଣ କରିବା ଆମେ? ତ 1500 ଟଙ୍କା, ଦେଖ 1500 ଟଙ୍କା ର କ'ଣ, ର ଅର୍ଥ କ'ଣ ତୁମେ ମାନେ ଜାଣିଛ? ର ଅର୍ଥ ହେଉଛି ଗୁଣନ। ର 30% ମାନେ 100ରୁ 30 ବା 30% ଆମେ କରିପାରିବା। ସେଣ୍ଟ ମାନେ 100, ବୁଝିହେଲା? ଇଏ ୟାର ଭ୍ୟାଲୁ ଯେତିକି ହେବ ସିଏ ଏଇ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ। ଠିକ୍ ଅଛି। ତ 1500 ଗୁଣନ 30%, 1500ର 30%ଟା କେତେ ହେବ? ଦେଖ, ଏ କାଟିଦିଅ, 0 0 କଟିଯିବ, 15 ଗୁଣନ 3, 15 ତିରି 45, ଆଉ ଗୋଟେ ଶୂନ ବଳିଯିବ, 450। ତ ଅତଏବ କ'ଣ ହେବ? ସରି, 1500 ଟଙ୍କାର 30% ଇକ୍ୱାଲ୍ ଟୁ କେତେ ହେଇଯିବ? 450। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଠିକ୍ ଅଛି। ୟାର ଗୋଟେ ସର୍ଟକଟ୍ ଫର୍ମୁଲା ଅଛି, ମୁଁ ତୁମମାନଙ୍କ ଆଗରେ ଏଇଟା ସେୟାର କରୁଛି। ଦେଖ, ମନେକର ଛୋଟ ଛୋଟ ଦେଇଥିବ, ମନେକର ସିଏ ଦେଇଛି, ମନେକର ଦେଇଛି ସିଏ ଗୋଟେ ସଂଖ୍ୟା ଦେଇଛି 30% ଅଫ୍ 40। ମନେକର ଏମିତି ଗୋଟେ ଦେଇଛି 30% ଅଫ୍ 40, 30% ମାନେ 30 ଶତକଡ଼ା ର 40 କେତେ ହେବ? 30 ଶତକଡ଼ାର 40 ମାନେ ଏଇଟା ଯେମିତି ଅଛି, ଯେଉଁ କ୍ୱେଶ୍ଚନ୍ ଅଛି 1500 ଟଙ୍କାର 30 ଶତକଡ଼ା କେତେ ହେବ, ଏଇଟା ସେଇଭଳିଆ 30 ଶତକଡ଼ାର 40 ବା 40ର 30 ଶତକଡ଼ା କେତେ ହେବ। ତ ଏଟାକୁ ଡାଇରେକ୍ଟ ଆମେ କ'ଣ କରିପାରିବା? ଏଇ ଶୂନ ଯେଉଁ ଅଛି, ଶୂନକୁ ଆମେ ଓମିଟ୍ କରିକି 3 ଗୁଣନ 4 କରିଦେଇପାରିବା, 12 ହେଇଯିବ ଆନ୍ସର୍। ବୁଝିହେଲା? ଦେଖ ହେଉଛି କି ନାହିଁ? 30%ର 40 ବା ଏଇଟା 40ର 30% ଆମେ କରିପାରିବା। 40ର 30%, 30% କ'ଣ ହେଇଯିବ ଦେଖ, 3/100 କ'ଣ ହେଇଗଲା? ଶୂନ ଶୂନ କାଟିଦିଅ, ଏ ଶୂନ ଏ ଶୂନ କଟି ଯାଇପାରିବ, ହେଲେ କ'ଣ ହେଇଗଲା? 12 ଶତକଡ଼ା ହେଇଗଲା। ଏ ଗୋଟେ ଥିଲା ତୁମ ପାଇଁ ସର୍ଟ ଟ୍ରିକ୍ ଗୋଟେ ଥିଲା। ଠିକ୍ ଅଛି, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ, 30ର 6 କେତେ ପ୍ରତିଶତ ଅଟେ ବା କେତେ ଶତକଡ଼ା? 30ର 6, ସରି, 30ର 6 କେତେ ପ୍ରତିଶତ ଅଟେ, ମାନେ 6ଟା 30ର କେତେ ଶତକଡ଼ା, ୟାର ଅର୍ଥ ହେଉଛି ଏଇଆ। ବୁଝିହେଲା? ତ 30ର 6 କେତେ ପ୍ରତିଶତ? ମନେକର ଆମେ ଏଠି ନେବା 30ର 1 ଶତକଡ଼ାଟା ଇକ୍ୱାଲ୍ ଟୁ 6 ହେଇଯିବ। ଦେଖ, 30ର, 30ର ମାନେ କ'ଣ ଗୁଣନ ର 1 ଶତକଡ଼ା ଇକ୍ୱାଲ୍ ଟୁ 6। ସିଏ ପଚାରିଛି ନା କେତେ ଶତକଡ଼ା? 6। ବୁଝିଲା? 30ର 1 ଶତକଡ଼ା ଇକ୍ୱାଲ୍ ଟୁ 6 ମନେ କଲେ ଆମେ 30ର 1 ଶତକଡ଼ା ଇକ୍ୱାଲ୍ ଟୁ 6। ତ ଆମେ ଯଦି ଏକ୍ସର ଭ୍ୟାଲୁ ପାଇଯିବା, ତାହେଲେ ଆମେ ପାଇଯିବା ତା'ର ଆନ୍ସର୍ ପାଇଯିବା। ବୁଝିହେଲା? ସିଏ କହିଛି 30ର 6 କେତେ ପ୍ରତିଶତ, ମାନେ 6ଟା 30ର କେତେ ପ୍ରତିଶତ। ଠିକ୍ ଅଛି। ତ 30ର ମନେକର ଏକ୍ସ ପ୍ରତିଶତଟା ହେଉଛି 6, ତାହେଲେ ଆମେ ଏଥିରେ କ'ଣ କରିବା ଦେଖ, 30x, ଏଇଟା ଉପରଟା ଗୁଣିଦେବା, 30x equal to ଏଇ ଯେଉଁ ତଳେ 100 କ'ଣ ହେଇଛି, ହରଣ ହେଇକି ଅଛି, ଏପଟେ ନେଇକି ଆମେ ଗୁଣିଦେବା, କ'ଣ ହେଇଯିବ? 100 ଗୁଣନ 6, 600 ହେଇଯିବ। ତାପରେ ଏକ୍ସ ହେଲେ କ'ଣ ବାହାରିଯିବ ଦେଖ, 30ଟା ଏପଟେ ପୁଣି ଗୁଣନ ହେଇଛି, ଇଏ ନେଇକି ତା 600 ହରଣ କରିଦେବା, 600 ହରଣ 30 କରିଦେବା, 30 କରିଦେବା, କେତେ ହେଇଗଲା? 20। ଶୂନ କାଟିଦେଲେ 3 ଦୁଣେ 6, 0, ବୁଝିହେଲା? 20। ଠିକ୍ ଅଛି। ତ ଏକ୍ସଟା ଆମର 20 ହେଇଗଲା। 30ର ତାମାନେ ଅତଏବ କ'ଣ ଲେଖିବା? 30ର 6 20 ଶତକଡ଼ା ଅଟେ। ବୁଝିହେଲା? ଯିବା ନେକ୍ସଟ ସ୍ଲାଇଡ଼କୁ। ଦେଖ, ସେ କହିଛି 5/8କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 5/8କୁ ଆମେ ଶତକଡ଼ାରେ ପ୍ରକାଶ କରିବା, ତ 100ରୁ କେତେ, ତାମାନେ 100ରୁ କେତେ ପ୍ରକାଶ କରିବା। ଠିକ୍ ଅଛି। ଦେଖ, କ୍ୱେଶ୍ଚନରେ କହିଛି 5/8କୁ ଶତକଡ଼ାରେ ପ୍ରକାଶ କରିବା। ଦେଖ, 5/8 ମାନେ କ'ଣ? 5 ବିଭକ୍ତକ 8 ମାନେ କ'ଣ? ଏଟାର ଅର୍ଥ କ'ଣ? 8 ଭାଗରୁ 5 ଭାଗ, 8 ଭାଗରୁ 5 ଭାଗ। ବୁଝିହେଲା? 8 ଭାଗରୁ 5 ଭାଗ। ତ ଆମେ କ'ଣ ବାହାର କରିବା? 100 ଭାଗରୁ କେତେ, 1 ଭାଗରୁ କେତେ ହେଇଯିବ?
8 ଭାଗରୁ ଯଦି 5 ଭାଗ, ଏଇଟା ମନେକର 8 ଭାଗରୁ ଆମେ କ'ଣ କଲେ 5 ଭାଗ, ତାହେଲେ 1 ଭାଗରୁ କେତେ ହେଇଯିବ? 5 ବିଭକ୍ତ 8 ହେଇଯିବ। ତାହେଲେ 100 ଭାଗରୁ କେତେ ହେଇଯିବ? ଆମକୁ 100ରୁ ବାହାର କରିବାର ଅଛି। 100 ଶତକଡ଼ାରେ ପ୍ରକାଶ କରିବା ମାନେ 100ରୁ ବାହାର କରିବା। 100 ଭାଗରୁ କେତେ ହେଇଯିବ? 5 ବାଇ 8 ଗୁଣନ 100। ବୁଝିହେଲା? ତ ଏଟାକୁ 2ରେ କାଟିଦିଅ, 2 ଚଉ 8, ଇଏ ହେଲା 50, ହେଲେ କେତେ? 5 ପଞ୍ଚା 25, 5 ପଞ୍ଚା 25, 0, କେତେ ହେଇଗଲା? 250 ଡିଭାଇଡ଼େଡ଼ ବାଇ 4। ତ ୟାକୁ ଆମେ ଯଦି ଦଶମିକରେ ପ୍ରକାଶ କରିଦେବା, କ'ଣ ହେଇଯିବ? 62.5 ଶତକଡ଼ା ହେଇଯିବ, 62.5 ଶତକଡ଼ା। ବୁଝିହେଲା? ବୁଝିପାରିଲ ତୁମମାନେ 62.5 କେମିତି ହେଲା? ଠିକ୍ ଅଛି, ମୁଁ ଇରେଜ୍ କରିକି ଆଉ ଥରେ ବୁଝେଇ ଦେଉଛି। ଦେଖ, ହେଲା 250 ବାଇ 4। କ'ଣ ହେଲା? 250 ବାଇ 4। ତ ଆମେ ତାକୁ ଦଶମିକରେ ପ୍ରକାଶ କରିବା। ହରିଦିଅ, 250ରେ 4 ହରିଦିଅ, 424, 1 ଓହ୍ଲିବ, 1 ଓହ୍ଲେଇଲା, 1 ଓହ୍ଲେଇଲା ପରେ କ'ଣ ହେବ? 0 ଆସିଯିବ। ହଁ, 0 ଆସିଯିବ। 4 ଦୁଣେ 8। ଠିକ୍ ଅଛି। ପ୍ରଥମ କେତେ ପଡ଼ିଲା? 400, ଏଇଟା 6। ଠିକ୍ ଅଛି, 424, 24ରୁ 25, 24 ଗଲା, 1 ଓହ୍ଲେଇଲା, 0, 4 ଦୁଣେ 8, 8 ହେଲେ 10ରୁ 8 ଗଲା 2। ଏବେ କ'ଣ ହେବ? ଦଶମିକ ପଡ଼ିବ, ଦଶମିକ, ତାପରେ ଏଇଠି ଆସିଯିବ 0, ହେଲେ 4 ପଞ୍ଚା 20। ତ ଆନ୍ସର୍ କେତେ ହେଇଗଲା ନା 62.5। 5 ବାଇ ମାନେ 5 ବିଭକ୍ତକ 8କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 62.5। ଠିକ୍ ଅଛି, ବା ୟାକୁ ଆମେ ଲେଖିପାରିବା 62.5 ଶତକଡ଼ା, 5 ବିଭକ୍ତକ 8କୁ। ବୁଝିଗଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ କହିଛି। ପଞ୍ଚମ ଶ୍ରେଣୀର 40 ଛାତ୍ରଛାତ୍ରୀ, ସମସ୍ତ ଛାତ୍ରଛାତ୍ରୀ କେତେ? 40 ଛାତ୍ରଛାତ୍ରୀ ମଧ୍ୟରୁ 18 ଜଣ ଛାତ୍ରୀ, ତେବେ ସେହି ଶ୍ରେଣୀରେ ବାଳିକାମାନଙ୍କର ଶତକଡ଼ା ଭାଗ କେତେ? ଠିକ୍ ଅଛି, ଯେଉଁ ଛାତ୍ରଛାତ୍ରୀ ଦେଇଛି 40, ତାଙ୍କ ମଧ୍ୟରୁ 18 ଜଣ ଛାତ୍ରୀ, କିନ୍ତୁ ସିଏ କହିଛି ଶତକଡ଼ା କେତେ, ମାନେ 100ରେ କେତେ। ଠିକ୍ ଅଛି, ଆମେ ନର୍ମାଲ ଏମିତି ବାହାର କରିପାରିବା। ଦେଖ, 40 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 18 ଜଣ ହେଉଛନ୍ତି ଛାତ୍ରୀ। ବୁଝିହେଲା? ତ 1ରୁ ଆମେ କେତେ ପାଇବା? 18 ବାଇ 40। 100ରୁ କେତେ ପାଇବା? 100ରୁ 18 ବାଇ 40 ଗୁଣନ 100। ଏମିତି କଲେ ବି ତୁମେ ପାଇପାରିବ। ବୁଝିହେଲା? ଦେଖ, କାଟିଦେବା, କାଟିଦେଲେ କ'ଣ ହେଉଛି ଦେଖ। ଦେଖ, ଇଏ ଗୋଟେ ଶୂନ, ଗୋଟେ ଶୂନ କଟିଗଲା। 2 ଦୁଣେ 4, 2 ପଞ୍ଚା 10, 2 ନୂଆ 18, 9 ପଞ୍ଚା 45। ଠିକ୍ ଅଛି, ସରି, 45 ଶତକଡ଼ା। ତ କେତେ ହେଇଯିବ? 100ରୁ କେତେ? 100ରୁ କେତେ ମାନେ ସିଏ ବାଳିକାମାନଙ୍କର ଶତକଡ଼ା ଭାଗ କେତେ ବୋଲି କହିଛି। ତାହେଲେ ବାଳିକାମାନଙ୍କର କେତେ ଶତକଡ଼ା ରହିଲା? 45 ଶତକଡ଼ା ହେଉଛି ବାଳିକାମାନଙ୍କର ସଂଖ୍ୟା। ବୁଝିହେଲା? 45 ଶତକଡ଼ା। ବୁଝିପାରିଲ? ଆଉ ଥରେ କହିଦେଉଛି ଦେଖ, ପଞ୍ଚମ ଶ୍ରେଣୀର 40 ଜଣ ଛାତ୍ରଛାତ୍ରୀ ମଧ୍ୟରୁ 18 ଜଣ ହେଉଛି ଛାତ୍ରୀ, ତେବେ ସେ ଶତକଡ଼ା କେତେ ଭାଗ? ସେଇ ଶ୍ରେଣୀର ବାଳିକାମାନଙ୍କର ଶତକଡ଼ା କେତେ ଭାଗ? 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯଦି 18 ଜଣ ଛାତ୍ରୀ ରହୁଛନ୍ତି, ତାହେଲେ 100ରୁ କ'ଣ ହେଇଯିବ? 18 ଡିଭାଇଡ଼େଡ଼ ବାଇ 40 ଗୁଣନ 100। ଠିକ୍ ଅଛି, ଯେଉଁଟାକି ବାହାରିଲା 45 ଶତକଡ଼ା। ଇଏ ହେଉଛି ଆନ୍ସର୍। ବୁଝିଲା? ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ଦେଖ, ନେକ୍ସଟ ସ୍ଲାଇଡ଼ କହିଛି ଗୋବିନ୍ଦ ବାବୁଙ୍କର ମାସିକ ଆୟ 6000 ଟଙ୍କା। ସେ ନିଜ ଆୟର 20 ଶତକଡ଼ା ସଞ୍ଚୟ କରନ୍ତି। ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ଠିକ୍ ଅଛି, ତ ଏଠି କ'ଣ ଦେଇଛି? ଗୋବିନ୍ଦ ବାବୁଙ୍କର ମାସିକ ଆୟ ଦେଇଛି। ଗୋବିନ୍ଦ ବାବୁଙ୍କର ମାସିକ ଆୟ କେତେ? 6000 ଟଙ୍କା। 6000 ଟଙ୍କା, ବୁଝିହେଲା? ସିଏ କ'ଣ କରନ୍ତି? ସେ ନିଜ ଆୟର 20 ଶତକଡ଼ା ସଞ୍ଚୟ କରନ୍ତି। ମାନେ 6000ର 20 ଶତକଡ଼ା। ଆମେ ପ୍ରଥମ ବାହାରିବା 6000ର 20 ଶତକଡ଼ା କେତେ, ଠିକ୍ ଅଛି। ଆଉ ଏତିକି ସଞ୍ଚୟ କରିସାରିଲା ପରେ ଆଉ ଯାହା ରହିଲା ଆମାଉଣ୍ଟଟା ସିଏ କ'ଣ କରନ୍ତି? ବ୍ୟୟ କରିଦିଅନ୍ତି। ସିଏ କ୍ୱେଶ୍ଚନ୍ କହିଛି ତାଙ୍କର ମାସିକ ବ୍ୟୟର ପରିମାଣ କେତେ। ଆମେ ପ୍ରଥମେ ଜାଣିବା ଯେ 6000ର 20 ଶତକଡ଼ା କେତେ। 6000ର 20 ଶତକଡ଼ା ମାନେ କ'ଣ? 6000 ଗୁଣନ 20 ଡିଭାଇଡ଼େଡ଼ ବାଇ 100। ଆମେ ୟା ପୂର୍ବରୁ ଏଇଭଳିଆ ଗଣିତ କରିଛେ। ତ ଦେଖ, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ତାହେଲେ କେତେ ହେଲା? 6 ଦୁଣେ 12, 0 0, ଦୁଇଟା ଶୂନ, 60 ଆଉ 20, 6 ଦୁଣେ 12, 0 0। ତ 1200 ଟଙ୍କା ହେଉଛି କ'ଣ? ସେ ସଞ୍ଚୟ କରୁଥିବା ଟଙ୍କା, ବୁଝିହେଲା? 1200 ଟଙ୍କା ସେ ସଞ୍ଚୟ କରନ୍ତି। ତାହେଲେ ସିଏ କହିଛି ତାଙ୍କର ମାସିକ ବ୍ୟୟର ପରିମାଣ କେତେ। ଆମେ କ'ଣ କରିବା? 6000 ଟୋଟାଲ୍ ତାଙ୍କର ମାସିକ ଆୟ ହେଉଛି 6000, ଠିକ୍ ଅଛି। ତାକୁ କ'ଣ କରନ୍ତି? ସଞ୍ଚୟ କରନ୍ତି କେତେ? 1200, 1200। ତ ୟାକୁ ଆମେ ଫେଡ଼ିଦେଲେ କେତେ ପାଇବା? କ'ଣ ପାଇବା ନା ତାଙ୍କର ମାସିକ ବ୍ୟୟର ପରିମାଣଟା ଆମେ ପାଇଯିବା। ଇଏ ହେଲା ସଞ୍ଚୟ, ଇଏ ହେଉଥିବା ମାସିକ ଆୟ। ଆୟରୁ ସଞ୍ଚୟଟାକୁ ଆମେ ଫେଡ଼ିଦେଲେ କ'ଣ କରିବା, କ'ଣ ପାଇପାରିବା ନା ବ୍ୟୟର ପରିମାଣ କେତେ ପାଇପାରିବା। ତ ୟାକୁ ଫେଡ଼ିଦେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ 4800, ମାନେ 4800 ବା 4800। ତାଙ୍କର ବ୍ୟୟର ପରିମାଣ ହେଉଛି କେତେ? 4800 ଟଙ୍କା। ବୁଝିହେଲା? ତ ପିଲାମାନେ, ଇଏ ଥିଲା ତୁମମାନଙ୍କ ପାଇଁ ଶତକଡ଼ାର କ୍ଲାସ୍। ତ ଭିଡ଼ିଓଟି କେମିତି ଲାଗୁଛି ସମସ୍ତେ ମତାମତ ଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବ। ଧନ୍ୟବାଦ।